କାଠଯୋଡ଼ି ପୋଲ ଉପରେ ମୋବାଇଲ ଓ ଆଧାର କାର୍ଡ ରଖି ପାଣିକୁ ଡେଇଁ ପଡ଼ିଲେ ଦୁଇ ସମ୍ପର୍କୀୟ। ଶୁକ୍ରବାର ସନ୍ଧ୍ୟାରେ କଟକ ବାରଙ୍ଗ ତ୍ରିଶୁଳିଆ ନିକଟ କାଠଯୋଡ଼ିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଉଭୟ ପାଣିରେ ଭାସି ଯାଇଛନ୍ତି। ନିଖୋଜ ପ୍ରଦ୍ୟୁମ୍ନ ଲେଙ୍କା ଓ ବର୍ଷା ଲେଙ୍କା ବୋଲି କୁହାଯାଉଛି। ପୋଲ ଉପରେ ପହଞ୍ଚିବା ପରେ ମୋବାଇଲ ଫୋନ୍ ଏଥିସହିତ ଆଧାର କାର୍ଡ ରଖି ହଠାତ୍ ପୋଲ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ ୨ ଜଣ। ଉଭୟ ପାଣିକୁ ଡେଇଁବାର ଦୃଶ୍ୟ ସ୍ଥାନୀୟ ଲୋକ ଦେଖିଥିଲେ ବି ସେମାନେ କିଛି ଭାବିବା ପୂର୍ବରୁ ଏ ଅଘଟଣ ଘଟି ସାରିଥିଲା। ଅଗ୍ନିଶମ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ବି ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣା ପ୍ରଥମ ନୁହେଁ। କଟକର କାଠଯୋଡ଼ି ଓ ମହାନଦୀ ପୋଲ ଉପରେ ଏବେ ସୁଇସାଇଡ୍ ପଏଣ୍ଟ ବାହାରି ଇଏ ହେଇସାରିଛି କହିବାକୁ ଗଲେ ଏକ ପ୍ରକାର, କାରଣ ଗତ ୨ ସପ୍ତାହ ଭିତରେ ଏଠାରେ ଲଗାତାର ଭାବେ ନଦୀକୁ ଡେଇଁ ଆତ୍ମହତ୍ୟା ଖବର ଆସୁଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଛନକା ପଶିଛି, କାରଣ ଏକ ତ ଯେତେବେଳେ ବର୍ଷା ସମୟ ସେ ସମୟରେ ନଦୀରେ ପାଣି ଅଧିକ ଥାଏ, ଭରା ଥାଏ ନଦୀ, ଏବଂ ସେ ସମୟରେ ଏକ ସୁବିଧା ଉପାୟ ବାଛୁଛନ୍ତି କୋଉଠି ନା କୋଉଠି ଜନତା ବା ଯେଉଁମାନଙ୍କ ଭିତରେ ଆତ୍ମହତ୍ୟା ଜନିତ ଏ ପ୍ରବଣତା ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଆସିବା, ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିବା ଭଳି କିଛି ଟ୍ରେଣ୍ଡ ଦେଖିବାକୁ ମିଳିଛି ଏବଂ ଯେଉଁ ଆଧାରରେ ଆମେ ଦେଖୁଛୁ କି ଗତ ୨୫ ଦିନ ଭିତରେ ପାଖାପାଖି ୭ରୁ ୮ ଜଣ ଠିକ୍ ଏହି ସ୍ଥାନରେ ଯେଉଁଠି ଲୋକ ଯାଆସ କରୁଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନ, କାରଣ ଏ ଓଭରବ୍ରିଜରେ ଅନେକ ସଂଖ୍ୟାରେ ଲୋକ ଯାଆସ କରନ୍ତି, କିନ୍ତୁ ତା ସତ୍ତ୍ୱେ ଅନେକ ଲୋକ ଆସୁଛନ୍ତି ଯିଏ ଏହି ସ୍ଥାନଟିକୁ ସୁରକ୍ଷିତ ବାଛୁଛନ୍ତି ସୁଇସାଇଡ୍ ପାଇଁ ବା ଆତ୍ମହତ୍ୟା କରିବା ପାଇଁ। ଗତ ୨୫ ଦିନର ଆମେ ତଥ୍ୟ ଦେଖାଉଛୁ, ଯୋଉଠି ଏ ୨୫ ଦିନ ଭିତରେ ୭ ଜଣଙ୍କର ଜୀବନ ଯାଇସାରିଲାଣି ସୁଇସାଇଡ୍କୁ ନେଇକି ଏବଂ ଏକ ପ୍ରକାର କାଠଯୋଡ଼ିର ପୋଲ ଯେଉଁ ରହିଛି ସୁଇସାଇଡ୍ ପଏଣ୍ଟ ବା ଡେଥ୍ ଜୋନ୍ ପାଲଟି ସାରିଛି। ବିଶ୍ୱଜିତ ବେହେରା ଏହି ସ୍ଥାନରେ ଡେଇଁ ଆତ୍ମହତ୍ୟା କରିଥିଲେ। ମମତା ସାହୁ ଯିଏକି ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ଆତ୍ମହତ୍ୟା କରିଥିଲେ। ସୌମ୍ୟରଞ୍ଜନ ପାତ୍ର ଏହି ସ୍ଥାନରେ ଡେଇଁ ଆତ୍ମହତ୍ୟା କରିଥିଲେ। ସେପଟେ ତୁଷାର ଭଟ୍ଟ ଯିଏକି ଜଣେ ବ୍ୟବସାୟୀ, ଟ୍ରେଡିଂ କାରବାରରେ ଯିଏ ସମ୍ପୃକ୍ତ, ସେ ମଧ୍ୟ କାର୍ ରଖିଥିଲେ ଏବଂ କାର୍ ରଖି ସେଇଠି ଆତ୍ମହତ୍ୟା କରିଥିଲେ। ଆମେ ଯିବା, ଆମ ସହିତ କଟକରୁ ଶକ୍ତି ଯୋଡ଼ି ହେଉଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତି ୨ ଜଣ ଗତକାଲି ଆତ୍ମହତ୍ୟା କରିଥିଲେ, ତାଙ୍କର କିଛି ଖୋଜ ଖବର ମିଳିଲାଣି କି? କାରଣ ଗତକାଲି ରାତିରେ ଆମେ ଯେତେବେଳେ ତଥ୍ୟ ନେଉଥିଲେ ସେ ସମୟରେ ରାତି ଥିଲା ଏବଂ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ କୌଣସି ସୂଚନା ମିଳିପାରିଲାଣି କି?
ସୁଶ୍ରୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ କଟକ କାଠଯୋଡ଼ି ବ୍ରିଜ୍ ଯେମିତି ଗୋଟେ ଡେଥ୍ ଜୋନ୍ ପାଲଟି ଯାଇଛି, କାରଣ ଗଲା ସପ୍ତାହ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ତଥ୍ୟକୁ ଆକଳନ କରିବା ତାହେଲେ ପାଖାପାଖି 5ରୁ 6 ଜଣ ବ୍ୟକ୍ତି ଏଇ ବ୍ରିଜ୍ ନିକଟକୁ ହିଁ ଡେଇଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତଦେହ ବର୍ତ୍ତମାନ ସମୟରେ ମଧ୍ୟ ମିଳିନାହିଁ। ଆପଣ ଜାଣିଛନ୍ତି ଗୁଜୁରାଟ ବ୍ୟବସାୟୀ ତୁଷାର ଭଟ୍ଟ କୁହନ୍ତୁ ବା ମମତା ସାହୁ କୁହନ୍ତୁ ବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଡେଇଥିଲେ, ଯଦି ତାଙ୍କର ମଧ୍ୟ କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି ଗତ କାଲି ରାତିରେ ଯେଉଁ 2 ଜଣ ସମ୍ପର୍କୀୟ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ବା ଚେଷ୍ଟା କରିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ମଧ୍ୟ କୌଣସି ପତ୍ତା ମିଳିପାରି ନାହିଁ। ଯଦିଓ କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବା ବାରମ୍ବାର ଲୋକମାନେ ଏଭଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯଦିଓ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଉଛି, କିନ୍ତୁ କୌଣସି ଲୋକ ଏଭଳି ସତର୍କ ସୂଚନାକୁ ମାନୁନାହାନ୍ତି। ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ କଟକ କାଠଯୋଡ଼ି ବ୍ରିଜ୍ ନିହାତି ଭାବେ ଗୋଟେ ଡେଥ୍ ଜୋନ୍ ପାଲଟି ଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଗତକାଲି ଯେଉଁ 2 ଜଣ ସମ୍ପର୍କୀୟ ଏଇ ନଦୀରୁ ଡେଇଁଥିଲେ, ବ୍ରିଜ୍ ଉପରୁ ଡେଇଁଥିଲେ, ସେମାନେ ସମ୍ପର୍କରେ ଯାହା କୁହାଯାଉଛି ଶଳା ଭାଉଜ ସମ୍ପର୍କରେ ହେବେ। ତାଙ୍କ 2 ଜଣଙ୍କ ମଧ୍ୟରେ ପାଖାପାଖି ବର୍ଷେ ହେବ ପାରିବାରିକ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ 2 ଜଣ ମଧ୍ୟ ଅଲଗା ରହୁଥିଲେ ଏବଂ ଯଦିଓ ପୂର୍ବରୁ କୁହାଯାଉଥିଲା ସେମାନେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହେବେ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ଫାୟାର ଅଫିସର ନିଜେ ସ୍ପଷ୍ଟ କରିଥିଲେ ଯେ ସେମାନେ ଶଳା ଭାଉଜ ହେବେ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଫାୟାର ଟିମ୍ ଯଦିଓ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନାହାନ୍ତି, କିନ୍ତୁ କୁହାଯାଉଛି ସେମାନେ ତନ୍ନ ତନ୍ନ ଅନ୍ୟ ଅଞ୍ଚଳରେ ଯାଞ୍ଚ କରୁଛନ୍ତି, କାରଣ ବର୍ତ୍ତମାନ ଯେହେତୁ ନଦୀରେ ପାଣି ଟିକେ ସ୍ରୋତ ରହିଛି, ଯଦିଓ ସାମାନ୍ୟ ସ୍ରୋତ ରହିଛି, ଯାହା ଆକଳନ କରାଯାଉଛି ହୁଏତ ସେମାନଙ୍କର ବଡି ଆଗକୁ ଭାସି ଯାଇ ପାଇଥାରି ପାଆନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତରେ ସେମାନେ କୋଉଠି ଅଛନ୍ତି, କେଉଁ ପରି ଅବସ୍ଥାରେ ଅଛନ୍ତି, କୌଣସି ସନ୍ଧାନ ବର୍ତ୍ତମାନ ସମୟରେ ମିଳିପାରି ନାହିଁ।
କିନ୍ତୁ ଶକ୍ତି, ଆତ୍ମହତ୍ୟାର କାରଣ କ'ଣ? ଗତକାଲି ଯେତେବେଳେ ଆମେ ଖବର ନେଉଥିଲୁ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡୁଥିଲା, କିନ୍ତୁ ଆଜି ଯେତେବେଳେ ସମ୍ପର୍କରେ ନଣନ୍ଦେଇ ଏବଂ ଶଳାଭାଉଜ ବୋଲି କୁହାଯାଉଛି, ପାରିବାରିକ ବିବାଦ ବା ପ୍ରେମ ସମ୍ପର୍କ ଏଭଳି କିଛି ଆଙ୍ଗେଲ ଆସୁଛି କି ସୁଇସାଇଡ୍ ଭିତରେ ଏବଂ ତାଙ୍କର ପରିବାର ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସୁଶ୍ରୀ, ଦେଖନ୍ତୁ, ଯଦିଓ ତାଙ୍କ ପରିବାର ସମ୍ପର୍କୀୟଙ୍କ ପାଖରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରେ ନାହିଁ, କିନ୍ତୁ ଯାହା କୁହାଯାଉଛି ଉଭୟଙ୍କ ମଧ୍ୟରେ ବା ପାରିବାରିକ ବିବାଦ ଥିଲା, ଉଭୟ ଅଲଗା ଅଲଗା ରହୁଥିଲେ ଏବଂ କଟକରେ ଜଣେ ସମ୍ପର୍କୀୟ ରହୁଥିଲେ, ଅନ୍ୟ ଜଣେ ଘର ହେଉଛି ବାଙ୍କି ଅଞ୍ଚଳରେ ରହୁଥିଲେ, ଯିଏ ବର୍ଷା ଲେଙ୍କା ଅଛନ୍ତି ଏବଂ କୃଷ୍ଣ ମୁଦୁଲି ଯିଏ ଅଛନ୍ତି, ତାଙ୍କ ପୈତୃକ ଘର ହେଉଛି ବାଙ୍କି, କିନ୍ତୁ ସେ ରହୁଥିଲେ କଟକରେ।
ଶକ୍ତି, ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଲି କି ହୁଏତ ଥାଇପାରେ, କାରଣ ଶଳା ଭାଉଜ ସମ୍ପର୍କରେ ଶଳା ଭାଉଜ ଏବଂ ନଣଦେଇ ୨ ଜଣ ଅଲଗା ଅଲଗା ଜାଗାରେ ଆସୁଛନ୍ତି, ଗୋଟିଏ ଜାଗାରେ ଆସୁଛନ୍ତି, ମୋବାଇଲ ଥୋଉଛନ୍ତି, ଆଧାର କାର୍ଡ ଥୋଉଛନ୍ତି, ଆତ୍ମହତ୍ୟା କରୁଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ରହିଥିଲା, ଭୁଲ ବୁଝାମଣା ରହିଥିଲା।
ସେଇଥିପାଇଁ ଆତ୍ମହତ୍ୟା ପଛରେ କିଛି ଏକ ଭିନ୍ନ କାରଣ ଥାଇପାରେ, ଇଏ କେବଳ ସନ୍ଦେହ କରାଯାଉଛି।
ହଁ, ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି କିଛି ଭିନ୍ନ କାରଣ ଥାଇପାରେ, ଅନ୍ୟ କିଛି କାରଣ ହୋଇଥାଇପାରେ, କିନ୍ତୁ ଯାହା କୁହାଯାଉଛି ପାରିବାରିକ ବିବାଦ, ତେଣୁକରି ସେ ବିବାଦ କ'ଣ ରୂପ ନେଇଥାଇପାରେ ତାହା ଯଦିଓ ବର୍ତ୍ତମାନ କହିବା ମୁସ୍କିଲ, କିନ୍ତୁ ନିହାତି ଭାବେ କୁହାଯାଉଛି ପାରିବାରିକ ବିବାଦ ବା ଦୁଇ ଜଣଙ୍କ ଭିତରେ କିଛି ବ୍ୟକ୍ତିଗତ ବିବାଦ ଥାଇପାରେ, ଯେଉଁଥିପାଇଁ ଏଭଳି ଘଟଣାମାନ ଘଟୁଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏହି ଆତ୍ମହତ୍ୟା ପ୍ରବଣତା ନିହାତି ଭାବେ ଗୋଟେ ଚିନ୍ତାର କାରଣ ହୋଇଛି। ନିଶ୍ଚିତ ଭାବେ ପାରିବାରିକ ବିବାଦ କୋଉଠି ନା କୋଉଠି ଦିନକୁ ଦିନ ଉଗ୍ର ରୂପ ନେଉଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁଶ୍ରୀ, ଆତ୍ମହତ୍ୟା କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ଯଦି କୌଣସି ବିବାଦ ଆସୁଛି ତାହେଲେ ଉଭୟଙ୍କ ଭିତରେ ଆଲୋଚନା ମାଧ୍ୟମରେ କୋଉଠି ନା କୋଉଠି ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚୟ ଶକ୍ତି, ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ଜୀବନ ପାଇଛନ୍ତି, ସମସ୍ତଙ୍କ ଜୀବନରେ ଝଡ଼ଝଞ୍ଜା ରହିଛି, ସମସ୍ତଙ୍କ ଜୀବନରେ ଦୁଃଖ ରହିଛି, କିନ୍ତୁ ସଂଘର୍ଷର ଅନ୍ୟ ନାଁ ହିଁ ହେଉଛି ଜୀବନ। କିନ୍ତୁ ବର୍ତ୍ତମାନ ସମୟରେ ଏକ ସହଜ ସୁବିଧା ପନ୍ଥା ବୋଧହୁଏ ବାଛି ନେଇଛନ୍ତି ଯେଉଁମାନେ ଦୁଃଖ, ବିଷାଦ ବା ଏକାକିତ୍ୱକୁ ଗ୍ରହଣ କରିପାରୁନାହାନ୍ତି। ଅନେକ କଷ୍ଟ ଜୀବନରେ ଆସିବ, କିନ୍ତୁ ତା ସତ୍ତ୍ୱେ ଆଗକୁ ବଢ଼ିବା ଇଏ ହେଉଛି ଜୀବନର ନିୟମ। ଧନ୍ୟବାଦ, ଆମ ସହିତ ଶକ୍ତି ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।